ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ମୁଁ ଚିରକୃତଜ୍ଞ। ମୋତେ ଦ୍ୱିତୀୟ ଥର ପାଇଁ ସେ ଆସ୍ଥା ପ୍ରକଟ ବିଶ୍ୱାସକୁ ନେଇକରି ଆଜି ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଘୋଷଣା ଅନୁଯାୟୀ ସଫଳତାର ସହିତ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟୀ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ପଶ୍ଚିମ ଓଡ଼ିଶାରୁ ଏଥର ନିଜେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ ବୋଲି ଘୋଷଣା କରିସାରିଛନ୍ତି ବିଜେପୁରରୁ, ତାକୁ ନେଇ କ'ଣ ପ୍ରତିକ୍ରିୟା?
ମୁଁ ତାକୁ ସ୍ୱାଗତ କରିଛୁ। ଗତକାଲି ତ ଆମେ ନିଜେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ଆମର ସମସ୍ତଙ୍କର ଅନୁରୋଧ ରକ୍ଷା କରି ସେ ବିଜେପୁର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଗାମୀ ଦିନରେ ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ, ଏଥିରୁ ସ୍ପଷ୍ଟ ପ୍ରମାଣ।
ଦଳୀୟ ସଂଗଠନ ଏହାକୁ ବେଶୀ ମଜବୁତ କରିବ କି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରିବେ ଆମର ଜିଲ୍ଲାରେ, ଦଳର ସଂଗଠନ ଆହୁରି ଜୋରରେ ବୃଦ୍ଧି ପାଇବ।
ଆଉ ଗୋଟେ କଥା ହେଉଛି, 33% ମହିଳା ସଂରକ୍ଷଣ କଥା କହିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ବି କାର୍ଯ୍ୟରେ କରିକି ଦେଖିଲେ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ସମଗ୍ର ରାଜ୍ୟରେ ଏବଂ ସମଗ୍ର ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ଯାହା କହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରନ୍ତି। ଆଜି 33% ମହିଳା ବିଲ୍ ଯାହା ପାର୍ଲାମେଣ୍ଟରେ ଦୀର୍ଘ ଦିନ ହେଲାଣି ପଡ଼ି ରହିଛି, ସେଟାକୁ ଆଜି କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଗୋଟେ ପରିବାରରେ ଦୁଇଟା ଟିକେଟ୍ ନ ହେବା ପାଇଁ ପୂର୍ବରୁ କହିଥିଲେ ବିଜୁ ଜନତା ଦଳ ସୁପ୍ରିମୋ।
ସେ ବିଷୟରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀ ହିଁ କହିପାରିବେ।
ଶେଷ ପ୍ରଶ୍ନ, ଆପଣଙ୍କୁ କ'ଣ ଆଶା ରଖିବେ, ୱିନିଂ ପସିବିଲିଟି ଆପଣଙ୍କର କ'ଣ?
ନିଶ୍ଚିତ ଭାବରେ ବିଜୟ ହେବ ବିଜୁ ଜନତା ଦଳ। ଆମେ ବିଗତ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ କରିଛୁ, ସଂଗଠନ ଆମର ସୁଦୃଢ଼ ଅଛି, ନିଶ୍ଚିତ ଭାବରେ ବିଜୟ।
ବହୁତ ବହୁତ ଧନ୍ୟବାଦ।